ଦୁର୍ବୃତ୍ତ ଲୁଟିନେଲେ 15 ଲକ୍ଷ ଟଙ୍କା ସହ 80,000 ଟଙ୍କା। ରାୟଗଡ଼ାରେ ପୁଣି ଦିନ ଦ୍ୱିପହରେ ଲୁଟ୍ ଘଟଣା ଆତଙ୍କ ସୃଷ୍ଟି କରିଛି। ରାୟଗଡ଼ା ଜିଲ୍ଲା ଥେରୁବାଲି ଅଞ୍ଚଳ ସିଲିପୁଟ ମଙ୍ଗଳା ମନ୍ଦିର ସାହିର ବ୍ୟବସାୟୀ ସନ୍ତୋଷ କୁମାର ମହାପାତ୍ରଙ୍କ ସହ ଏହି ଲୁଟ୍ ଘଟଣା ଘଟିଛି। ସୂଚନା ଅନୁସାରେ ସନ୍ତୋଷ ମହାପାତ୍ର ଜଣେ ସ୍ୱଳ୍ପ ବ୍ୟବସାୟୀ, ଯିଏ ସୁନା ଗହଣା ବ୍ୟବସାୟ କରୁଥିଲେ। ସେ ଗ୍ରାହକଙ୍କୁ ସୁନା ଗହଣା ବିକ୍ରି କରି କିସ୍ତିରେ ଟଙ୍କା ସଂଗ୍ରହ କରୁଥିଲେ। ଆଜି ଦିନ ସମୟରେ ସେ ରାୟଗଡ଼ାର ହୋଟେଲ ସ୍ୱାଗତକୁ ମଧ୍ୟାହ୍ନ ଭୋଜନ ପାଇଁ ଯାଇଥିଲେ। ସେ ତାଙ୍କର ଦୁଇ ଚକିଆ ଯାନକୁ ହୋଟେଲ ସାମ୍ନାରେ ପାର୍କିଂ କରିଥିବା ବେଳେ ଦୁଇ ଜଣ ଅଜଣା ଦୁର୍ବୃତ୍ତ ଆସି ସ୍କୁଟିର ଡିକି ଭାଙ୍ଗି ଦେଇଥିଲେ। ତାପରେ ସେଠାରୁ ପ୍ରାୟ 100 ଗ୍ରାମ ସୁନା ଗହଣା, ଯାହାର ମୂଲ୍ୟ ପ୍ରାୟ 15 ଲକ୍ଷ ଟଙ୍କା ସହିତ 80,000 ଟଙ୍କା ନଗଦ ଲୁଟି ନେଇଥିଲେ। ଲୁଟେରାମାନେ କଳା ରଙ୍ଗର ପଲସର ବାଇକ୍ରେ ଆସୁଥିବା ସୂଚନା ମିଳିଛି ଏବଂ ଘଟଣା ପରେ ସେମାନେ ଘଟଣାସ୍ଥଳରୁ ପଳାଇ ଯାଇଥିଲେ। ଘଟଣା ବିଷୟରେ ସୂଚନା ପାଇ ପୋଲିସ ତତ୍କ୍ଷଣାତ୍ ସ୍ଥଳକୁ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସିସିଟିଭି ଫୁଟେଜ ଖତିଆନ କରାଯାଉଥିବା ବେଳେ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ପୋଲିସ ତଲାସି ଜୋରଦାର କରିଛି। ଏହି ଘଟଣା ପରେ ରାୟଗଡ଼ା ସହରରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଛି।
ସେ ଭିତରକୁ ବି ଯାଇଥିଲା, ଏ ପାଖାପାଖି ଦେଖି ମୋ ଗାଡ଼ି ସେତିକି ଭିତରେ।
2ଟାରୁ 2ଟା 10 ଭିତରେ।
ପୋଲିସକୁ ଆପଣ ଜଣାଇଲେ?
ହଁ, ଜଣେଇଲେ। ସାର୍ମାନେ ଆସିକି ବି ସ୍ୱାଗତ ହୋଟେଲର ମାଲିକ ଜଣେଇଲେ।
ମାଲିକ ଆମର ସ୍ୱାଗତ ମାଲିକ।
ସାର୍ମାନେ ଆସିକି ଇନକ୍ୱାରି କରୁଛନ୍ତି, ଫୁଟେଜ ସବୁ ନେଇଛନ୍ତି, ଆଇଡେଣ୍ଟିଫାଏ ହେଇଗଲାଣି, ଜଣାପଡ଼ିଯିବ।
ରାୟଗଡ଼ାରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।